କଟକ ଜିଲ୍ଲା କଣ୍ଟାପଡ଼ା ଅଞ୍ଚଳର ଜଣାଶୁଣା ଶିକ୍ଷାବିତ୍ ସ୍ୱର୍ଗତ ଭିକାରୀ ମହାନ୍ତିଙ୍କ ସ୍ମୃତିରେ ପ୍ରଦାନ କରାଯାଇଥିବା ଭିକାରୀ ମାଷ୍ଟ୍ରେ ପ୍ରତିଭା ସମ୍ମାନ ସମାରୋହ ସ୍ଥାନୀୟ ସୁନ୍ଦରଗ୍ରାମ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଶିକ୍ଷାବିତ୍ ଅଶୋକ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଜେନା ଭୋଇ ଉଦ୍ଘାଟନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ହରପ୍ରସାଦ ସାହୁ ମୁଖ୍ୟ ଅତିଥି ଓ ପ୍ରାଚୀ ଗବେଷକ ହଂସନାଥ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଭିକାରୀ ମାଷ୍ଟରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ, ଆଦର୍ଶ ଶିକ୍ଷକ, ସାମ୍ବାଦିକ ଓ ସରପଞ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା। ଆଦର୍ଶ ସାମ୍ବାଦିକ ଭାବେ ନନ୍ଦିଘୋଷ ପ୍ରତିନିଧି ରଘୁନାଥ ଆଚାର୍ଯ୍ୟଙ୍କୁ ଏହି ସମ୍ମାନ ଦିଆଯାଇଥିବା ବେଳେ ଆଦର୍ଶ ସରପଞ୍ଚ ଭାବେ କଣ୍ଟାପଡ଼ା ସରପଞ୍ଚ ନିର୍ମଳ ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
ଭିକାରୀ ମାଷ୍ଟ୍ରେ ପ୍ରକୃତରେ ଜଣେ ଟ୍ରୁ ସେନ୍ସ ମାଷ୍ଟର ଥିଲେ, ଟିଚର ଥିଲେ। ଯେଉଁ ଶିକ୍ଷକ, ଯେଉଁ ଟିଚର ଜଣେ ଚରିତ୍ରବାନ ମଣିଷ। ଏଇ ଚରିତ୍ରବାନ ଶିକ୍ଷକ ହିସାବରେ ସେ ସେଇଭଳି ଉନ୍ନତ ଶିକ୍ଷା ପ୍ରଦାନ କରି ଚାଲିଥିଲେ, ଯେଉଁଥିପାଇଁ ତାଙ୍କ ଭିତର ଦେଇ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବଡ଼ ମଣିଷ ହୋଇପାରିଛନ୍ତି। ତେଣୁ ସେଭଳି ମହାନ ବ୍ୟକ୍ତିତ୍ୱକୁ ସ୍ମରଣ କରି ତାଙ୍କର ପୁତ୍ରମାନେ ଆଜି ଏଭଳି ଏକ ଗୋଟେ ଭବ୍ୟ ସମାରୋହ ପ୍ରତିବର୍ଷ କଲା ଭଳି ଆଜି କରିଥିଲେ, ଯେଉଁ ସମାରୋହରେ ଯୋଗଦାନ କରି ମୁଁ ନିଜକୁ ଗର୍ବିତ ମନେ କରେ, ଧନ୍ୟ ମନେ କରେ।
ଆର୍ତ୍ତଭଞ୍ଜନ ମହାନ୍ତି ଗନି, ମୋ ବାପା ହେଉଛନ୍ତି ଭିକାରୀ ମାଷ୍ଟ୍ରେ, ଯେଉଁଥିପାଇଁ ଆଜି ଏ ଉତ୍ସବ ହୋଇଛି। ଏବଂ ଆଜିକି 15 ବର୍ଷ ହେଲା ମାନେ ଆମ ବାପାଙ୍କର ସ୍ମୃତିକୁ ଜାଗ୍ରତ ରଖିବା ପାଇଁ ଆମେ ତାଙ୍କର ଶେଷ ଇଚ୍ଛା ପୂରଣ କରି ଆମର କଣ୍ଟାପଡ଼ା ବ୍ଲକରେ ମେଧାବୀ ଛାତ୍ର ଏବଂ ଆଦର୍ଶ ଶିକ୍ଷକଙ୍କୁ ଦେଉଥିଲୁ। କିନ୍ତୁ ଏ ବର୍ଷ ସମାଜସେବୀ ଏବଂ ସାମ୍ବାଦିକଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ, କେବଳ ଯେ ତାଙ୍କର ବାପାଙ୍କର ସ୍ମୃତି। ଆଜି ମୁଁ ଗର୍ବ ଅନୁଭବ କରେ, ଆଜି ଯିଏ ପୁରସ୍କାର ଗ୍ରହଣ କରିଛି ସାମ୍ବାଦିକ ହିସାବରେ, ସେ ମୋ ବାପାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କର ପୁଅ ଏବଂ ସେ ମୋତେ ଖୁବ୍ ଗର୍ବ ଲାଗୁଛି ଯେ ସେ ଆଜି ସେ ପୁରସ୍କାର ନେଇ। ତାକୁ ଛୋଟବେଳେ କହିଥିଲେ, ତୁ କ'ଣ କଲୁ? ନା, ମୁଁ ସାମ୍ବାଦିକତା କଲି। ନା, ହଁ, ତୋ ନନା ତ ସ୍ୱାଧୀନତା ସଂଗ୍ରାମୀ, ତୁ ତା ପିଲା ସ୍ୱାଭିମାନୀ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆମେ ଆରମ୍ଭ କରୁଛୁ, ସେଥିପାଇଁ ଆମର ଯିଏ ମୋ ବାପାଙ୍କର ଅନ୍ତରଙ୍ଗ ବନ୍ଧୁ ସ୍ୱର୍ଗତ ବଳରାମ ଦାସ ଏବଂ ଆମର ଯିଏ ଶ୍ୱଶୁର ସ୍ୱର୍ଗତ ପ୍ରଶାନ୍ତ କାନୁନଗୋ, ଯିଏ ହେଉଛନ୍ତି ମାହାଙ୍ଗାର ଅଦ୍ୱିତୀୟ ମାନେ ସାଂସ୍କୃତିକ ପ୍ରେମୀ ନେତା, ସେମାନେ ମଧ୍ୟ ଏଇ ଯେଉଁ ଅନୁଷ୍ଠାନକୁ ବାଳକ, ଶିଶୁ ଓ ବାଳକ ଅବସ୍ଥାରେ ମଧ୍ୟ ଉପଭୋଗ କରୁଛନ୍ତି। କିନ୍ତୁ ସେମାନେ ଆଜି ଦିବଙ୍ଗତ। କିନ୍ତୁ I Hope କେବଳ ଆପଣମାନଙ୍କର ସଦିଚ୍ଛା ଆଉ ଆମମାନଙ୍କର ମନୋବଳ ନେଇ ଦିସ୍ ମାନେ organization will be continue as far as could be.
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।